Happy birthday to you. Happy birthday.
दोस्ती नहीं छोड़ेंगे।
हम
ଗୁଡ୍ ମର୍ଣ୍ଣିଂ ଭାଇମାନେ, ଆଜି ଆମେ ଯାଉଛୁ ଏବେ କୋଣାର୍କ। କୋଣାର୍କ ପାଖେ ଗୋଟେ ତୋଷାଳି ଅଛି ବୋଲି ହୋଟେଲ, ତ ସେଇଠିକି ଆମେ ଯାଉଛୁ ଏବେ। ଆଉ ଆପଣ ଦେଖନ୍ତୁ, ଆମେ ଅଛନ୍ତି, ତାରା ଅଛନ୍ତି ଏଠି, ସରୋଜ ଅଛି, କାହ୍ନା ଗାଡ଼ି ଚଲାଉଛି, ଏଠି ଶିବ ବଇଛି। ଶିବର ଆଜି ଜନ୍ମଦିନ, ତା ତରଫରୁ ଆଜି ସବୁ କିଛି ଆମ ଖାଇବା ପିଇବା ସବୁ ମିଳୁଛି। ତ ଦେଖନ୍ତୁ, ଏଇଠି ଆସିଛି ଆମର ଖାଇବା ପାଇଁ ଦେଇଛି, ଫ୍ରୁଟ୍ସ କିଛି ଆଇଟମ୍ ଦେଇଛି ଖାଇବା ପାଇଁ। ତାପରେ ଆମେ ଏଇଟା ଖାଇ ଖାଇ ଯାଉଛୁ ବର୍ତ୍ତମାନ। ଆଉ ତାରା ଅଛି।
ପଠେଇ ଦେଇଥାଅ ଟିକେ।
ରଥଯାତ୍ରାରେ ଏଇଠି ସବୁ ଓହ୍ଲେଇଲେ ନା ଲୋକ କେମିତି ଯାଆନ୍ତି?
ଜୟ ଶ୍ରୀରାମ। ହ୍ୟାଲୋ ବିଜୁ, ସେଇଠି।
ଓହୋ।
ହଁ, ହଉ ହଉ, ମୁଁ କଥା ହଉଛି ତାହେଲେ।
ହଉ। 26 କିଲୋମିଟର ନା ଆହୁରି ଅଧଘଣ୍ଟା ଲାଗିବ ବା।
ଶୁଣ, କଣ ହବ ନା?
ଗୋଟେ ବାର୍ଥଡେ କେକ୍ କରିଦିଅନ୍ତୁ।
ଆଉ କ'ଣ ଖାଇବ? ଖାଇବାରେ କ'ଣ କ'ଣ ଅର୍ଡ଼ର କରୁନ ଖାଇବ?
ତୁ କଣ ଖାଇବୁ?
ଗୋଟେ ଜିନିଷ ସେଇ ବଡ଼ବାଇ ଆନ୍ଧ୍ରା ଯଦି ଆଣିବ ବଡ଼ବାଇ।
ମୁଁ ଗୋଟେ ବିରିୟାନୀ।
ଭଲ ବିରିୟାନୀ ଭଲ ଲାଗିବ ସେଟା।
ପ୍ରିମିୟମଟା ଯୋଉ ମ୍ୟାଗ୍ନମ୍ ନା ମ୍ୟାଗ୍ନମ୍ ନା ପ୍ରିମିୟମଟା?
ମ୍ୟାଗ୍ନମ୍ ମ୍ୟାଗ୍ନମ୍ ପା କୁହାହେଲା।
ଭାଇ।
ଭାଇ, ବର୍ତ୍ତମାନ ଆମେ ଖାଇସାରିଲୁଣୁ। ଖାଇବା ଦେଖନ୍ତୁ, କାହା ପ୍ଲେଟ୍ରେ କିଛି ବି ନାହିଁ, ଖାଇବା ସରିଲାଣି। ଆଉ ଏ ଯେଉଁ ଆମର ଶିବର ଅଛି ବାର୍ଥଡେ ଅଛି, ତ ବାର୍ଥଡେ ପାଇଁ ଆମେ ଗୋଟେ କେକ୍ ଅର୍ଡ଼ର କରିଥିଲୁ। ତ କେକ୍ଟା ଏବେ କାଟିବା, ସେଲିବ୍ରେସନ୍ କରିବା ଆରମ୍ଭ
ଭାଇ, ମୋର ଗୋଟେ 4 ବର୍ଷ ଝିଅଟା।
ହଁ।
ଆଉ ଆଜି ମୋର ବାର୍ଥଡେ, ସାଙ୍ଗମାନେ ସବୁ ସେଲିବ୍ରେସନ୍ କରିଛନ୍ତି, ବହୁତ ବହୁତ thanks ସେମାନଙ୍କୁ।
ନା।
ଭାଇ, ମୁଁ ହେଉଛି କାହ୍ନୁ, ସବୁବେଳେ ଥିବି ତା ସାଙ୍ଗରେ।
ଆଉ ବିରିୟାନୀ ଭାଇ ଦୁଇଟା ସେ ଖାଉଛି।
କଣ ସିଏ?
ଗୋଟାଏ ନୁହଁ, ଦୁଇଟା ଖାଉଛି। ଆଉ ମୋର ଗୋଟାଏ ଭାଇ ବିରିୟାନୀ, ମୁଁ ଅଧା ଖାଇଛି, ଅଧା ଖାଇନି। ଏ ତାରା, ଇଏ ଯେତେ ଖାଇଲେ ତା ପେଟ ପୁରୁନି। ତା ବାହାଘର হবে ଏବେ।
କେଇଟା ବିରିୟାନୀ ଖାଇ?
ପୁଣି ବାଙ୍କି ବାହା ହେଉଛି, ବାଙ୍କିରେ ବଙ୍କା କରି ପକେଇଦେବେ ତାକୁ। ଆଉ ବିରିୟାନୀ ସେ ନାଦୁଛି, ସେ ତିନିଟା ଖାଇଲେ ବି ତାର ଶେଷ ହେବନି। ଆଉ ଏଇଟା ବହୁତ ବଢ଼ିଆ ଯେ ଆର ସରୁନି ଖାଇବା।
ଭାଇ, ଯେଉଁ ବାହାଘର କଥା କହିଲା, ମୁଁ ବାହା ହେଇଯାଇଛି। ମୋ ସାଙ୍ଗ ସବୁବେଳେ କହୁଛି, ତୁ ତ ସାମସଙ୍ଗ କିଣୁଛୁ, ଆଇଫୋନ୍ କିଣୁନୁ, ଇଚ୍ଛା ଅଛି? ଆଉ ମୋ ସ୍ତ୍ରୀକି ପଚାରିଲ, ସିଏ ଯଦି ରାଜି ହେବ ମୁଁ କିଣିଦେବି। ସବୁବେଳେ ମୋ ଦୁଃଖ ସୁଖ ସବୁବେଳେ ମୋ ପାଖରେ ଥାଏ। ଆଟ୍ ଏନି ଟାଇମ୍ ଗୋଟେ କଲ୍ ହିଁ ସଫିସିଏଣ୍ଟ, ସେ ଆସି ପହଞ୍ଚିବ। ଆଣ୍ଡ not only ଯେଉଁ କହନ୍ତିନି friend in need in friend in deed, ସେ କହିବାକୁ ଗଲେ ବେଷ୍ଟ ଫ୍ରେଣ୍ଡ ପରିକା। ଯେତେବେଳେ ଯେକୌଣସି ମୁହୂର୍ତ୍ତରେ, ରାତି 11ଟା ହଉ, 12ଟା ହଉ, ଏମର୍ଜେନ୍ସି 24x7 ସେ ସବୁବେଳେ ଆଭେଲେବୁଲ୍ ଥାଏ। And I love him so much. He is the nice person. ତା ସହିତ ମିଶିଲେ ଆପଣମାନେ ଜାଣିପାରିବେ। ମୁଁ ତାକୁ ଡାକୁଛି ଏବେ ମୋ ପାଖକୁ। ଶିବ is the boy and my friend Shiva, ଯାହାକି ଏବେ ଆମେ ସେଲିବ୍ରେସନ୍ କରିବୁ। ଆସିଥିଲୁ ତୋଷାଳି ସ୍ୟାଣ୍ଡ ରିଜର୍ଟକୁ ଅଛୁ।
ଏଇଟା କୋଉଠି ପଡୁଛି? ତୋଷାଳି ସ୍ୟାଣ୍ଡ କୋଉ ରୋଡ ପଡୁଛି?
କୋଣାର୍କ ରୋଡ଼ରେ ପଡ଼ିବ। କୋଷ୍ଟ ଲାଇନ୍ ଢାବାଟା ଗୋଟେ ଅଛି, ଆପଣ ଆସିବେ, ତାର ଭ୍ୟୁ ବି ଭଲ ଅଛି। Let's see, after our lunch and cake cutting I will share.
Celebration.
ଆଚ୍ଛା, ମତେ କହିସାରେ, ଶିବର ବାର୍ଥଡେ ଉପରେ ଶିବ ଉପରେ କିଛି ଦି ଲାଇନ୍ କହିବୁ କି ସାଙ୍ଗ ଉପରେ?
ନାଇଁ। ଶିବ ମୋ ସାଙ୍ଗ, ଛୁଆବେଳୁ ଆମେ ତା ସହିତ ପାଠ ପଢ଼ି ଆସୁଛୁ। ଜାଣିଛି ଶିବକୁ, ମୁଁ ଛୁଆବେଳୁ ଜାଣିଛି। ନାଇଁ, ଚାଲିଛି ହଁ, ନାଇଁ ଚାଲିଛି। ତ ଶିବ ସବୁବେଳେ ସେ କୋଅପରେଟିଭ ମୋ ସାଙ୍ଗ ହିସାବରେ ସବୁବେଳେ ମୋତେ ସାହାଯ୍ୟ କରିଛି। ମୋତେ ସବୁବେଳେ ମାନେ ଯେତେ ଯାହାହେଲେ ଫୋନ୍ କରୁଛି, ଯେତେ ସୁବିଧା ଅସୁବିଧାରେ ମୋ ପାଖେ ଠିଆ ହେଇଛି। ତା ଭଳିଆ ସାଙ୍ଗ ମିଳିବା ବହୁତ କଷ୍ଟ ହେଲା। ଆଉ ଧନ୍ୟବାଦ, thank you so much.
ତାରା, ଶିବ ଲାଇନରେ ଶିବ ଉପରେ ଦି ଲାଇନ୍ କହିଲୁ, ତା ଆଜି ବାର୍ଥଡେ।
ଆମର ବହୁତ ବଢ଼ିଆ ସାଙ୍ଗ, ଦୁଃଖ ସୁଖରେ ସବୁବେଳେ ଠିଆ ହୁଏ, କାହ୍ନା ସୁକାନ୍ତ।
Happy birthday to you. Happy birthday to you. Happy birthday to you. Happy birthday to you. Happy birthday to you.
Happy
Happy birthday to you.
Happy birthday to
you.
Happy birthday to you.
କପଡ଼ାରେ ପକେଇବୁନି।
କପଡ଼ା ପକାନି, ପୁରା ବୁଲି।
ଚଲ ଚଲ, ମୁଁ କରିଦେଉଛି।
Thank you so much ଭାଇ, ଗୋଟେ ଅର୍ଗାନାଇଜେସନ୍ କରିଥିବାରୁ।
ଡିୟର ବ୍ରଦର, ନାଁ କ'ଣ ଭାଇ? ସତ୍ୟ। ବହୁତ ସପୋର୍ଟ କରିଛନ୍ତି ଆମକୁ।
ଇଏ ଆମ ସତ୍ୟ ବି ବହୁତ ସପୋର୍ଟ କରୁଛନ୍ତି। ଯେତେବେଳେ ଯିଏ ଆସିବେ, ଆଗ ସତ୍ୟ ହିଁ ଖୋଜିବେ। ହଁ, ଶିବ ବାର୍ଥଡେ ରେଡି।
ଏଇ ଷ୍ଟେପଟା।
ନାଇଁ, ଏମିତି ସାତ ସାତ କାନ୍ଧ ହାତ ପକେଇକି।
हम साथ साथ।
ହଁ, ଏପଟେ।
ये दोस्ती हम नहीं छोड़ेंगे,
हम नहीं तोड़ेंगे दम मगर हम हमारा साथ नहीं छोड़ेंगे।
Thank you.
Yeah, happy birthday Shiva.
Happy birthday.
ଆଉ ଆଜି ଆମେ ତୋଷାଳିରେ ଆସି ଗୋଟେ କୋଣାର୍କ ସାଇଡ଼୍ରେ ଗୋଟେ ତୋଷାଳି ବୋଲି ଗୋଟେ ଅଛି, ସେଇ ଜାଗାରେ ଆମେ ଆସି କେକ୍ କଟିଂ କରିଥିଲୁ। ରାମ, କାହ୍ନୁ, ମୁଁ, ତାରା ଆଉ ସରୋଜ, ଇଏ ମୋ ସବୁଠୁ ବେଷ୍ଟ ଫ୍ରେଣ୍ଡ। ଏମାନଙ୍କ ସହିତ ଆସି ବହୁତ ଖୁସି ଲାଗିଲା। ଆରେ କିଛି ହବନି ଏଥିରେ।
ହଁ, କିଛି ନାହିଁ, ବାଳ କେମିତି ହଜାର
ପହଞ୍ଚିଗଲୁ ଚନ୍ଦ୍ରଭାଗା କୂଳରେ। ତ ବାର୍ଥଡେ ବୟ ଅଛନ୍ତି ଆମର, ଆଉ ସମସ୍ତେ ଆସିଗଲେ। ଏଇ ସମୁଦ୍ର ଦେଖନ୍ତୁ, ଦେଖାଉଛ ତାରା ଭାଇ ତ ଗୋଟେ ସୁଟକେସ୍ ଆଣିକି ଆଇଛନ୍ତି ଫଟୋ ଉଠେଇବା ପାଇଁ। ଆଉ
ସେଟା କ'ଣ ଆପେଲ ଆଣିକି ଆଇଥିବେ?
ଏଇଟା ହେଲା ମୋ ଜୀବନ। ତା ଭିତରେ ଗୋଟେ ସିକ୍ରେଟ ଜିନିଷ ଅଛି।
କ'ଣ?
ତା ଭିତରେ 3 କୋଟି ଟଙ୍କାର ହୀରା ଅଛି। ଆଉ ହୀରାକୁ କେବେ ବି
ଲୋକ କେହି ଜାଣିପାରୁନାହାନ୍ତି ଏ ସୁନା ରୂପା କେଜି ଏତେ ଗଲା ଭିତରକୁ।
ଧରିଯା, ମରିଯିବୁ, ମରିଯିବୁ ରେ, ମରିଯିବୁ ରେ, ମରିଯିବୁ। ଭାଇ, ବର୍ତ୍ତମାନ ସମୁଦ୍ର କୂଳେ ବସିଛି ତ ବହୁତ ଶାନ୍ତି ଲାଗୁଛି। ଆଉ 30 ହେଲାଣି, ତ ଏବେ ଆମେ ଯିବା ପାଇଁ ବାହାରିଛୁ। ତ ଭୁବନେଶ୍ୱର ପହଞ୍ଚିଲା ଆସୁ ମିନିମମ୍ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗିଯାଇପାରେ। ତ ସେଇଠି ଯାଇ ଆପଣଙ୍କ ସହିତ ମୁଁ କଥା ହେଉଛି କ'ଣ ନାହିଁ।
ପାଣି ଝରୁଛି। ସତରେ ଭୁବନେଶ୍ୱର ସହରକୁ ସଜେଇ ଦେଇଛି ରେ ନବୀନ ବାବୁ, କେତେ ସୁନ୍ଦର ସଜେଇଛ ତମେ, ତୁମକୁ ଧନ୍ୟବାଦ। ବରଗଛ, ଓସ୍ତ ଗଛ, କାହିଁ ଏମିତିଆ ଜାଗା କେଉଁଠି କଟକ।